ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କଫସିରଫ ଓ ଟେବଲେଟ ଜବତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଗମ୍ଭାରୀପାଲି ମାଝିମୁଣ୍ଡା ରାସ୍ତାରେ କଫସିରଫ ଓ ଟେବଲେଟ ଜବତ। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ଡୁଙ୍ଗୁରିପାଲି ପୋଲିସ ଆଇଆଇସି ସତ୍ୟନାରାୟଣ ପ୍ରଧାନ ଓ ତାଙ୍କର ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନାର ଗମ୍ଭାରୀପାଲି ଗ୍ରାମର ରମେଶ ସାହୁ ମାଝିମୁଣ୍ଡା ପଟରୁ ଗମ୍ଭାରୀପାଲି ଆଡ଼େ ଆସୁଥିବା ବେଳେ ସନ୍ଦେହ ହୋଇଥିଲା। ତାଙ୍କୁ ଅଟକାଇବାରୁ ପେଟିରେ 10 ଗୋଟି କଫସିରଫ ଓ 5 ଷ୍ଟ୍ରିପ୍ ନିଶା ମେଡିସିନ ପାଇଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ଗିରଫ କରି କେସ୍ ନମ୍ବର 96/25 US 276/277ରେ ଏକ ମାମଲା ରୁଜୁ କରି ଆଜି କୋର୍ଟକୁ ଫରୱାର୍ଡ କରିଥିବା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି।